1999 ମସିହାର ମହାବାତ୍ୟା। ଆଉ ଠିକ୍ ସେହିଭଳି ଆଉ ଏକ ମହାବାତ୍ୟା ଦେଖିଛି ଜାମାଇକା। ମହାବାତ୍ୟା ମେଲିସା ଜାମାଇକାରେ ପ୍ରଳୟ ରଚିଛି। କାଟେଗୋରୀ 5 ଅନ୍ତର୍ଭୁକ୍ତ ଏ ମହାବାତ୍ୟା ମେଲିସା ଜାମାଇକାକୁ ଛାରଖାର କରିଦେଇଛି। ଆଉ ଏହା ସ୍ଥଳଭାଗ ଛୁଇଁବା ବେଳେ ଏହାର ପବନର ବେଗ ଥିଲା ଘଣ୍ଟା ପ୍ରତି 295 କିଲୋମିଟର। ପ୍ରବଳ ବେଗରେ ପବନ ସାଙ୍ଗକୁ ଭୀଷଣ ବର୍ଷା ମଧ୍ୟ ହୋଇଥିଲା। ଆଉ ଏଥିରେ ଜାମାଇକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗୋଟିଏ ଗୋଟିଏ ଗାଁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଛି ଜାମାଇକାରେ। ସମୁଦ୍ର କୂଳରେ ଥିବା ମତ୍ସ୍ୟଜୀବୀଙ୍କର ବସତିର ଆଉ ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। ମହାବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବାରୁ ବହୁ ଧନଜୀବନ ରକ୍ଷା ପାଇଯାଇଛି। ଆଉ ଏବେ ପ୍ରଳୟର ଚିହ୍ନ ସବୁ ଗୋଟିଏ ପରେ ଗୋଟିଏ ଆସିବାରେ ଲାଗିଛି। ଜାମାଇକାରେ ଗଛ ସବୁ ଭାଙ୍ଗି ପଡ଼ିଥିବା ବେଳେ ବହୁ ଘରଦ୍ୱାର ମଧ୍ୟ ନଷ୍ଟ ହୋଇଯାଇଛି। ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିବାରୁ ଜାମାଇକାର ଏକ ତୃତୀୟାଂଶ ଅଞ୍ଚଳ ଅନ୍ଧକାର ଭିତରେ ରହିଛି। ଆଉ ଏ ମହାବାତ୍ୟାରେ ମଙ୍ଗଳବାର 3 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କର କହିବା କଥା, ଏମିତି ମହାବାତ୍ୟା ସେମାନେ ଆଗରୁ କେବେ ଦେଖିନଥିଲେ। ତେବେ ଆଗୁଆ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ବହୁ ଧନଜୀବନ ରକ୍ଷା ହୋଇଯାଇଥିବା ସୂଚନା ରହୁଛି। ଏବେ ବି ଜାମାଇକାରେ କେତେକ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ରହିଛି। ଜାମାଇକାରେ ପ୍ରବଳ ବାତ୍ୟା ଏବଂ ପବନ ଯେଉଁଭଳି ଭାବରେ ମହାବାତ୍ୟାର ପ୍ରଭାବ ରହିଥିଲା, ତାହା ସମଗ୍ର ବିଶ୍ୱରେ ଲୋକମାନେ ପୂର୍ବରୁ କେବେ ବି ଜାମାଇକାରେ ଏଭଳି ହୋଇନଥିବା ଦେଖିନଥିଲେ। ତେବେ ଜାମାଇକାରେ ପ୍ରଳୟ ରଚିବା ପରେ କ୍ୟୁବାରେ ମଧ୍ୟ ମହାବାତ୍ୟା ମେଲିସା ବହୁ କ୍ଷୟକ୍ଷତି କରିଛି। ପ୍ରବଳ ବର୍ଷା ସାଙ୍ଗକୁ ଭୀଷଣ ବେଗରେ ପବନ ବହିଥିଲା। ଆଉ ବିପଦକୁ ଦୃଷ୍ଟିରେ ରଖାଯାଇ ସମୁଦ୍ର ଉପକୂଳକୁ ଖାଲି କରି ଦିଆଯାଇଥିଲା। କ୍ୟୁବା ସରକାର ପାଖାପାଖି 7.5 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରିଥିଲେ। ମହାବାତ୍ୟା ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ସହର ଭିତରକୁ ସମୁଦ୍ରର ପାଣି ମଧ୍ୟ ପଶି ଆସିଥିଲା। ରାସ୍ତାରେ ପ୍ରଖର ବେଗରେ ପାଣି ସୁଅ ମଧ୍ୟ ଚାଲିଥିଲା। ପ୍ରବଳ ବେଗରେ ପବନ ଯୋଗୁଁ ବିରାଟ ବିରାଟ ଗଛ ସବୁ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ମଙ୍ଗଳବାର ରାତିରେ କ୍ୟୁବାରେ ତାଣ୍ଡବ ରଚିବା ପରେ ଏହା ବାହାମା ଆଡ଼କୁ ଗତି କରୁଛି। ଆଉ ଏହି ମହାବାତ୍ୟାରେ କ୍ୟୁବାରେ ବହୁ କ୍ଷୟକ୍ଷତି ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଏବଂ 4 ଜଣ ନିଖୋଜ ଥିବା ସୂଚନା ରହିଛି। ସେହିପରି ଭାବରେ ହାଇତିରେ ବି ବ୍ୟାପକ କ୍ଷୟକ୍ଷତି କରିଛି ମହାବାତ୍ୟା ମେଲିସା। ତେବେ 7,35,000 ଲୋକଙ୍କୁ ଯଦି ଆମେ ଦେଖିବା ଜାମାଇକାରେ ଏବଂ କ୍ୟୁବାରେ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଲୋକମାନେ କେମିତି ସୁରକ୍ଷିତ ରହିପାରିବେ, ସେଠାକାର ସରକାର, ଜାମାଇକା ସରକାର ତୁରନ୍ତ ପଦକ୍ଷେପ ନେଇ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ସମୁଦ୍ର ପାଣି କେଉଁଭଳି ଭାବରେ ସହର ଭିତରକୁ ମାଡ଼ି ଆସୁଛି, ସେ ସମୟର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ମହାବାତ୍ୟା ମେଲିସା କ୍ୟୁବାରେ ମଧ୍ୟ ବର୍ତ୍ତମାନ ତାଣ୍ଡବ ରଚୁଛି। ଜାମାଇକାରେ ତାଣ୍ଡବ ରଚିବା ପରେ କ୍ୟୁବାରେ ମଧ୍ୟ ବର୍ତ୍ତମାନ ତାଣ୍ଡବ ରଚୁଛି ମହାବାତ୍ୟା ମେଲିସା। ମେଲିସା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 295 କିଲୋମିଟର ମଧ୍ୟ ରହିଥିଲା। ତେବେ ବାତ୍ୟା ମେଲିସା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ସତ୍ତ୍ୱେ ମଧ୍ୟ 4 ଲୋକଙ୍କର ମୃତ୍ୟୁ ଘଟିଛି। ଆଉ କିଛି ଲୋକ ମଧ୍ୟ ନିଖୋଜ ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରିବା ଏବଂ ଖୋଜାଖୋଜି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଜାମାଇକା ସରକାରଙ୍କ ପକ୍ଷରୁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। କାଳେ ବ୍ୟକ୍ତିମାନେ କିଏ ନିଖୋଜ ରହିଛନ୍ତି, ସେମାନଙ୍କୁ ଖୋଜା ଚାଲିଛି। ଏପଟେ କ୍ୟୁବାରେ ମଧ୍ୟ ବର୍ତ୍ତମାନ ଯଦି ଆମେ ଦେଖିବା, ବାତ୍ୟା ମେଲିସା ପ୍ରଭାବରେ ସମୁଦ୍ର ସହର ଭିତରକୁ ମାଡ଼ି ଆସିଥିଲା। ସେ ସମୟର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ସମୁଦ୍ର ପାଣି ଯେତେବେଳେ ସହର ଭିତରକୁ ମାଡ଼ି ଆସୁଛି, କେଉଁଭଳି ଚିତ୍ର ସାମ୍ନାକୁ ଆସୁଛି। ଆପଣ ଅନୁମାନ କରିପାରୁଥିବେ ଯେ ଯେଉଁଭଳି ପ୍ରଳୟଙ୍କାରୀ ମହାବାତ୍ୟା ଓଡ଼ିଶାରେ 1999 ମସିହାରେ ହୋଇଥିଲା, ସେଇଭଳି ପ୍ରଳୟଙ୍କାରୀ ମହାବାତ୍ୟା ଜାମାଇକାର ଲୋକମାନେ ମଧ୍ୟ ଦେଖିଥିଲେ।
Va la mierda. Dios mío.
Jamaica ପରେ କ୍ୟୁବାରେ ମଧ୍ୟ ମହାବାତ୍ୟା ତାଣ୍ଡବ ରଚିଛି। ମେଲିସାର ତାଣ୍ଡବକୁ ନେଇ ବର୍ତ୍ତମାନ ଯଦି ଆମେ ଦେଖିବା, ଏବେ ବି ମେଲିସା ଥମି ନାହିଁ, ଆଗକୁ ଆଗକୁ ଅଗ୍ରସର ହେଉଛି। ତେଣୁ ଆଗକୁ ଆହୁରି ମଧ୍ୟ ଭୟଙ୍କର ଚିତ୍ର ସବୁ ସାମ୍ନାକୁ ଆସିପାରେ।